ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ସନ୍ଧ୍ୟା ଟାଇମ୍ ଆଉ 6:30, 7ଟା, 7:30 ଭିତରେ ସାୟଦ। ତ ଆମେ ବାହାରି ଗଲୁଣି ଆମ ଦୁର୍ଗା ପୂଜା ଦେଖିବାକୁ, ମେଢ଼ ବୁଲିବାକୁ। ତ ମୋ ଡ୍ରେସ୍ କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇଟା ମୋର ମାନେ ଏମିତି କଲର୍ରେ ନା ଦୁଇଟା ଅଛି, ଆପଣମାନେ ଭାବିବେ ଯେ ଏମିତି କଲର୍ ଆଉ ଗୋଟେ ବି ଥିଲା, କିନ୍ତୁ ଏଇଟା ବି ଗୋଟେ ମୋର ଅଛି। ତ ଏଇଟା ନୂଆ ଡ୍ରେସ୍ଟା ମୋର। ତ ଦୁର୍ଗା ପୂଜାରେ ୟାକୁ ବି ମୁଁ ସିଲେଇଥିଲି, ଟାଇଟ୍ କରିଥିଲି। ଆଉ ଏବେ ଆମେ ରେଡ଼ି ହେଇଗଲୁଣି ପୁରା ଫ୍ୟାମିଲି। ଆଉ ମୁଁ ଏଠି ଦେଖୁଥିଲି ଝରକା ଖୋଲା ଅଛି ନା ଫ୍ୟାନ୍ ଚାଲୁଛି କି ନା ଇଣ୍ଡକ୍ସନ୍ ଅନ୍ ହେଇଛି କି, ଏମିତି ସବୁ ଭୁଲ ଭାଲ ହେଇଯାଏ ନା ଗଲା ଟାଇମ୍ରେ ଦେଖିବେ। ତ ମୁଁ ଚେକ୍ କରିକି ଯାଉଛି। ଆଉ ଘରକୁ ଏକୁଟିଆ ଛାଡ଼ିକି ଯିବାକୁ ଜମାରୁ ଇଚ୍ଛା ନାହିଁ, କିନ୍ତୁ ପିଲାମାନଙ୍କ ପାଇଁ। ଆଉ ହଜବେଣ୍ଡଙ୍କ ବି ଦେହ ଭଲ ନଥିଲା, କିନ୍ତୁ ଆଜି ଟିକେ ତାଙ୍କୁ ଭଲ ଲାଗିଲା। 5-6 ଦିନ ହେଇଗଲାଣି, ମଙ୍ଗଳବାର ଶନିବାରଠୁ ଦେହ ଖରାପ ଥିଲା। ତ ଶୁକ୍ରବାର ଦିନ ଆମେ ଯାଇଥିଲୁ ଦେଖିବାକୁ, ଦୁର୍ଗା ଅଷ୍ଟମୀ ଯେଉଁଦିନ ଥିଲା। ତ ଏଇଠି ଲକ୍ କରୁଛି ସବୁପଟେ। ଆଉ ଲକ୍ କରିକି ଯିବାକୁ ଜମାରୁ ବି ଭଲ ଲାଗୁନି। କିଏ ଗୋଟେ ଘରେ ଥାଆନ୍ତା, ତାପରେ ଗଲେ ଭଲ ଲାଗନ୍ତା। ସବୁବେଳେ ଏମିତି ହୁଏ, ମୋ ଭଉଣୀ ଥିବ, ଆମେ ପଳାଉ। ତ ଆଜି ସମସ୍ତେ ପୁରା ଯାଉଛୁ, ସେ ବି ଆସିଛି ଦୁର୍ଗା ପୂଜା ଦେଖି ଯିବା ପାଇଁ। ତ ଘର ଛାଡ଼ିକିନା ଯାଉଛି। ତ ଚାଲନ୍ତୁ, ଆଜି ବୁଲେଇବି ଆପଣମାନଙ୍କୁ କଟକ ସହରର ମାନେ ଖାନନଗର ଯେଉଁ ଦୁର୍ଗା ମଣ୍ଡପ ଆଉ ଦୁର୍ଗା ପୂଜା, ସେଇଠି ଦେଖେଇବି ଆପଣମାନଙ୍କୁ, ଫେମସ୍ କଟକର। ତ ଏବେ ଲକ୍ କରିଦେବା ସବୁଆଡ଼େ, ଡୋର୍ ଫୋର୍, ଲାଇଟ୍ ଅଫ୍, କେଉଁଟା କେଉଁଟା କରିବାର ଅଛି, କେଉଁଟା ଅନ୍ କରିବାର ଅଛି, ସବୁ ଚେକ୍ ଆଉଟ୍ କରିକି ଯିବାକୁ ପଡ଼ୁଛି। ପୁରା ଚେକ୍ କରିକି, ନହେଲେ ଭୁଲ ଭାଲ କ'ଣ ହେଇଥିବ, ଆସିଲେ ଗାଳି ଖାଇବି, ନହେଲେ କିଛି କ'ଣ ପ୍ରୋବ୍ଲେମ୍ ହେଇଯିବ ସେଇଭଳିଆ। ତ ଏଇଠି ଲକ୍ କରିବି, ତ ଭିତରେ ଗୋଟେ ତାଲା ଲକ୍ କରିଛି, ପୁଣି ଏପଟେ ତାପରେ ଆହୁରି ଗେଟ୍, ମେନ୍ ଗେଟ୍ ବି ଲକ୍ କରିବି, ଯିବି। ତ ଏପଟେ ଲୋକ ବି ଅଛନ୍ତି, ଆଉ ଟିକେ ଏମିତି କିଛି ଡର ଲାଗୁନି। ଆର ବର୍ଷ ଯେମିତି ଫାଙ୍କା ଥିଲା ନା, ଏ ବର୍ଷ ଏତିକି କିଛି ପ୍ରୋବ୍ଲେମ୍ ଲାଗୁନି। ତାପରେ ଦେଖନ୍ତୁ, ଡାଇରେକ୍ଟ ପୁରା ଆମ ରୋଡ଼କୁ, ଆମ ଛକକୁ ବାହାରିଗଲି, ପ୍ରତାପ ନଗରୀ ଛକ। ତ ଦେଖିପାରୁଥିବେ, ଏଇଠୁ ଆମ ପ୍ରତାପ ନଗରର ମାନେ ଠାକୁର ମାଆଙ୍କୁ ଏଠି ମେଢ଼ ଦେଖାଯାଉଛି ଏଇଠି, ତ ଦେଖିପାରୁଥିବେ। ଆଉ ସେପଟେ ହେଲା ମା ଧାକୁଲେଇ ପୀଠଙ୍କର ଗେଟ୍ଟା, ମାନେ ଗେଟ୍ଟା ଯେଉଁଟା ଆସିଲା ବେଳକୁ କଟକରେ ରାଇଟ୍ ସାଇଡ଼୍ରେ ପଡ଼େ, ମାନେ କଟକରୁ ଭୁବନେଶ୍ୱର ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼େ। ଆଉ ଲେଫ୍ଟରେ ଆମରି ଘର, ଆମରି ଛକ ଦେଖିପାରୁଥିବେ। ଆଉ ସେଇ ରାଇଟ୍ରେ ବି ମାଆଙ୍କର ମେଢ଼ ଅଛି, ମା ଦୁର୍ଗାଙ୍କର। ଫାଷ୍ଟ ଆର ବର୍ଷ ମୁଁ ଏଇଠି ଛିଡ଼ା ହେଇକି ଦେଖିଥିଲି, ଦର୍ଶନ ବି କରିଥିଲି। ତାପରେ ଦେଖିପାରୁଥିବେ, ଲେଫ୍ଟକୁ ଆମେ ଯିବୁ, ମାନେ ଏଇ ଆମ ଯେଉଁ ଆମେ ବାହାରିଲୁ ଲେଫ୍ଟକୁ ଯାଉଛୁ, ଲେଫ୍ଟରୁ ସିଧା ସିଧା ଯିବୁ ଭୁବନେଶ୍ୱର ରାସ୍ତା ଏଇଟା, କିନ୍ତୁ ଆମେ ଭୁବନେଶ୍ୱର ଯିବୁନି। ଏଇ ବ୍ରିଜ୍ ଅଛି, ବ୍ରିଜ୍ ତଳେ ଗୋଟେ ରାସ୍ତା ଅଛି, ସେଠି ଗଡ଼ିକିନା ଆମେ ମାନେ ସେ ଭିତରେ ଗଳା ରାସ୍ତାଟେ ଅଛି, ଯେଉଁଟାକି ବ୍ରିଜ୍ ତଳେ ଯେମିତି ରାସ୍ତା ଥାଏ ଆପଣମାନେ ଜାଣିଥିବେ। ତ ସେଇ ବାଟୁ ବାହାରିକିନା ପୁଣି ଆମେ ଆସିବୁ ରାଇଟ୍, ମାନେ ଆମ ରାଇଟ୍କୁ ଏବେ ଯାଉଛୁ ରାଇଟ୍କୁ, କିନ୍ତୁ ଗଲାବେଳକୁ ଲେଫ୍ଟ ହେଇଯିବ। ତ ସେଠି ବାହାରିକି ସେଇ ମାଆଙ୍କୁ ଦର୍ଶନ କରିକି ଆମେ ସିଧା କଟକ ଯିବୁ ଦେଖିବାକୁ। ଆର ବର୍ଷ ତ ଆମେ ଶହୀଦନଗର ଭୁବନେଶ୍ୱର ଯାଇଥିଲୁ ଦେଖିବାକୁ, କିନ୍ତୁ ଏଇ ବର୍ଷ ଜମା ଭଲ ଲାଗୁନି ଏତେ, କାହିଁ ଯିବା, ଆମେ କଟକରେ ଦେଖିବା କହିକି କଟକ ହିଁ ଯାଉଛୁ। ତ ଏଇଠି ଦେଖିପାରୁଥିବେ, ବ୍ରିଜ୍ ତଳୁ ଆମେ ଲେଫ୍ଟକୁ ପଳେଇଗଲୁ, ଆଉ ଏଇଠୁ ଗଡ଼ା ରାସ୍ତା ଅଛି, ଗଳିକିନା ଯିବୁ। ଏଠି ଦେଖିପାରୁଥିବେ, ଆଗରେ ପଛରେ ଆମର ଗାଡ଼ି ପୁରା ଲାଇନ୍ ଲାଗିଛି, କାହିଁକିନା ଆଜି ଯେହେତୁ ଅଷ୍ଟମୀ, ବହୁତ ଗୁଡ଼ିଏ ଲୋକ ବ୍ରତ ରଖିଥାନ୍ତି ଆଉ ଆଜି ବି ମେଢ଼ ବି ବୁଲନ୍ତି ଦେଖିବା ପାଇଁ। ତ ଏଇପଟେ ଦେଖିପାରୁଥିବେ ଏମିତି ରାସ୍ତା। ମୁଁ ଆପଣମାନଙ୍କୁ ପୁରା ସୁଟ୍ କରି ଦେଖେଇଛି, ଆମ ଘର, ଆମ ଲୋକେସନ୍, ଆମ ଛକ ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖିବେ, ବହୁତ ଭଲ ଲାଗିବ ଭିଡ଼ିଓଟା। ଆଉ କିଛିଟା ଜାଗାରେ ମୁଁ ଭଏସ୍ ଦେଇଛି, କିଛିଟା ଜାଗାରେ ଭଏସ୍ ଛାଡ଼ିଛି, ଦେଖି ଶୁଣିକି ବି ଆପଣମାନେ। ତ ଦେଖନ୍ତୁ, ଏବେ ଦେଖିପାରୁଥିବେ, ପୁଣି ଆମେ ବାହାରିଗଲୁ ଆମ ଯେଉଁ ଆମ ଘର ସାମ୍ନାରେ ଯେମିତି ବାହାରିକି ଦେଖିଥିଲେ ଧାକୁଲେଇ ପୀଠ ମାଆଙ୍କର ଚେକେଟ ଆଉ ମେଢ଼, ସେଇଠିକି ଆମେ ପହଞ୍ଚିଯିବୁ ଏବେ।
ନା, ଓହ୍ଲେଇବାନି, ଟିକେ ଓହ୍ଲେଇବା।
ଦର୍ଶନ କର।
ଗାଡ଼ିରେ ଦର୍ଶନ କର।
ଓହ୍ଲେଇବାନି?
ନା।
ତ ଦେଖିଲେ ଆମ ଛକର ମାଆଙ୍କୁ ଦର୍ଶନ କରିପାରିଲିନୁ, କାହିଁକିନା ଆର ବର୍ଷ ବି ଛିଡ଼ା ହେଇକି ଦର୍ଶନ କରିଥିଲୁ, ଆଉ ଫେରିଲା ବେଳକୁ ବି କରିହେବ କହିକି ମୁଁ ଓହ୍ଲେଇଲିନି ଆଗକୁ। ଆଉ ତାପରେ ମୋ ହଜବେଣ୍ଡଙ୍କ ଦେହ ବି ଭଲ ନଥିଲା, ମୁଣ୍ଡ ବି ବହୁତ ଜୋରେ ବୁଲଉଥିଲା, ତ ଖାଲି ଗାଡ଼ି ଯାହା ଡ୍ରାଇଭିଂ କରିକି ନେଉଥିଲେ ଆମମାନଙ୍କୁ ଦେଖିବାକୁ, ନହେଲେ ଜମାରୁ ମନ ଖୁସି ନଥିଲା। ତ ସବୁ ଜାଗାରେ ମୁଁ ଛିଡ଼ା ହେଇକି ପାରିଲିନି, ମାଆଙ୍କୁ ଦର୍ଶନ ଖାଲି କରିଛି। ଏଇଠି ରଖିବି କହୁଥିଲେ, କିନ୍ତୁ ମନା କଲି ମୁଁ ନା କହିକିନା। ଆଉ ସେମିତିରେ ବି ଆସିଲା ବେଳକୁ ଯଦି ହୁଏ ତ ବହୁତ ମେଢ଼ ବି ଦେଖିବାର ଅଛି। ସେଇ ମାଆ ତ ଗୋଟିଏ, ମାଆଙ୍କ ରୂପ ଅନେକ, ଖାଲି ମାଆଙ୍କର ସେଇ ଗୋଟେ ନାଁ, ଗୋଟେ ମାଆ, ସେଇ ଦର୍ଶନ କରିବା ଯେଉଁଠି ବି ସେ ମାଆଙ୍କୁ ଦର୍ଶନ କରିବା ଯାହା। ତ ମୁଁ ଏଇଠି ଦେଖିପାରୁଥିବି, ଆଉ ରାଇଟ୍ ସାଇଡ଼୍ରେ ବି ଆମର ଛକରେ ଗୋଟେ ଗୋଟେ ଜାଗାରେ ଏମିତି ଅଛି, ଯେଉଁଠି ମାନଙ୍କ ମେଢ଼ ବି ଅଛନ୍ତି ଦେଖିପାରୁଥିବେ। ଆଉ ତାପରେ ଆଗକୁ ଅଛି ଆମର ପାଳେ, ମାନେ ପଳେଇ ଆସିଲୁ ଆମେ ଆମ ପାଖକୁ, ମାନେ କଟକ ଏବେ ପହଞ୍ଚିଯିବୁ ଆଉ ଟିକେ ପରେ କାଠଯୋଡ଼ି ବ୍ରିଜ୍ ପରେ। ତ ଦେଖିପାରୁଥିବେ ରାସ୍ତାରେ ଲାଇଟ୍ ଦେଖିକିନା ମୋ ପୁଅ ଏତେ ଖୁସି, ମାନେ କ'ଣ କହିବି ଆଉ, ପୁରା ଲାଇଟ୍ ଦେଖିକିନା ଲିଚୁ ଲାଇଟ୍। ସେ ଆର ବର୍ଷକୁ ଛୋଟଟେ ଥିଲା, ଏ ବର୍ଷ ତାକୁ 3 ଇୟର୍ ଚାଲିବ ଜାନୁଆରୀଠୁ। ତ ସେ ଛୋଟଟେ ପୁରା ଥିଲା, ଏତିକ ତାକୁ ମାନେ ଜଣା ନଥିଲା, କିନ୍ତୁ ଛୋଟଟେ ଯେହେତୁ ଥିଲା ଲାଇଟ୍କୁ ଦେଖିକି ଖୁସି ହୁଏ। କିନ୍ତୁ ଏବେ ପୁରା କହୁଛି, "ଲାଇଟ୍ ମାମା ଦେଖ, ଲାଇଟ୍ କେତେ ସୁନ୍ଦର", ଆଉ ଏମିତି କହୁଛି। ତ ଏଇଠି ଗୋପାଳପୁର ପୂଜା କମିଟି ଦେଖିପାରୁଥିବେ। ଆଉ ଏଠି ଗୋପାଳପୁର ଆମ ଯେଉଁ ଆମ ଘରକୁ ଯିବା ପୂର୍ବରୁ କଟକ ଯେଉଁ କାଠଯୋଡ଼ି ବ୍ରିଜ୍ ପରେ ପରେ ଗୋପାଳପୁର, ତାପରେ ଆମ ଛକ ପଡ଼େ, ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ କଟକ ଆମେ ପଳେଇ ଆସିଲୁ। ବ୍ରିଜ୍ରୁ ଓହ୍ଲେଇକିନା ଏବେ ଟର୍ଣ୍ଣିଂରେ ଆମେ ସିଧା ଯିବୁ ଲେଫ୍ଟକୁ, ଲେଫ୍ଟରେ ଆମେ ଯିବୁ ଖାନନଗରକୁ। ତ ଦେଖିପାରୁଥିବେ ଉପରେ ଯଦି ବ୍ରିଜ୍ରେ ଯିବେ ନା, ସିଧା ଡାଇରେକ୍ଟ ମାନେ ଯେଉଁ ଲିଙ୍କ ରୋଡ଼ ତ ଏଇଟା ରହିଲା ରାଇଟ୍ରେ, ଲେଫ୍ଟରେ ବାଦାମବାଡ଼ି, ଆଉ ଏପଟେ ଖାନନଗର ନୂଆ ବସଷ୍ଟାଣ୍ଡ ବି ଦେଖିପାରୁଥିବେ। ଆମେ ପହଞ୍ଚି ନାହୁଁ, ଗେଟ୍ ଏଣ୍ଟ୍ରି କରୁଛୁ ଜଷ୍ଟ, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ସଜା ହେଇଛି ମାଆଙ୍କର ମେଢ଼। ଆଉ ଏଇଟା ଫେମସ୍ ପୁରା ଦୁର୍ଗା ପୂଜା କଟକର ଫେମସ୍, ଆଉ ଖାନନଗର ସବୁଠାରୁ ବେଷ୍ଟ କରନ୍ତି। ଆଉ ତାଙ୍କ ମାଆଙ୍କର ସବୁବେଳେ ଗୋଲ୍ଡ, ଡାଇମଣ୍ଡ, ସିଲଭର ଏମିତିରେ ହୁଏ ତାଙ୍କର ମାନେ ମେଢ଼, ଆଉ ତାଙ୍କ ମାଆଙ୍କୁ ସଜା ହେଇଥାଏ, ଦେଖିବେ ଚାଲନ୍ତୁ। କିନ୍ତୁ ମୁଁ ମାଆଙ୍କର ପୁରା ଡାଇରେକ୍ଟ ଭିଡ଼ିଓ ସୁଟ୍ କରିନି, କାହିଁକିନା ମୋ ହଜବେଣ୍ଡଙ୍କ ଦେହ ଭଲ ନଥିଲା, ତ ଗାଡ଼ି ବହୁତ ଦୂରରେ ରଖିବାକୁ ପଡ଼ିବ, ତାପରେ ଯେ ଓହ୍ଲେଇକି ଯିବାକୁ ପଡ଼ିବ ନା। ତ ମୁଁ ସବୁ ଜିନିଷକୁ ଦେଖିକି ମୁଁ ଗଲିନି। ମୁଁ ଏକୁଟିଆ ପିଲାକୁ ଦୁଇଟାକୁ ସମ୍ଭାଳିବି, ତାଙ୍କ ଦେହ ବି ଭଲ ନଥିଲା, ତ ମୁଁ ସେଇଥିଯୋଗୁଁ ଓହ୍ଲେଇନି। କିନ୍ତୁ ମାଆଙ୍କୁ ଦର୍ଶନ ମୁଁ ସବୁଆଡ଼େ କରିଛି। ଆଉ ଦେଖିବେ ଗାଡ଼ିରେ ବି ଆଲାଉ କରନ୍ତିନି, ରଖିକି ଛିଡ଼ା ହେଇକି ଦେଖିପାରିବେନି, ଯାହା ଯେତିକି ଦିଶିବ ତ ଦିଶିବ, ନହେଲେ ନାହିଁ। ତ ଯେଉଁମାନେ ଯାଉଥିବେ ବୁଲିବାକୁ ଜାଣିପାରୁଥିବେ ପାର୍କିଂ କେତେ ବାଟରେ ହୁଏ, ତାପରେ ଆସିବାକୁ। ସମସ୍ତେ ପ୍ରାୟ ଜାଣିଛନ୍ତି ଏଇ କଥା। ତ ମା ସମସ୍ତଙ୍କୁ ଭଲ ରଖନ୍ତୁ, ମା ଦୁର୍ଗତିନାଶିନୀ ମା ସମସ୍ତଙ୍କର ଦୁଃଖ ଦୂର କରି ଯାଆନ୍ତୁ ମା। ତ ଦେଖିପାରୁଥିବେ ଆଜି ତ ବହୁତ ଖୁସି ଲାଗିଲା, ଆଉ ମନରେ ଦୁଃଖ ବି ଥାଏ, କ'ଣ ହେବ, ଭଲ ନାହିଁ ଦେହ, ପୁଣି ଦେହ ଖରାପ ହେଇଯିବ କି ବୋଲି। ତ ଦେଖନ୍ତୁ ଆଗକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ତ କେତେ ଭିଡ଼ ଗାଡ଼ି ଦେଖିପାରୁଥିବେ। ଏଇଠୁ ଆମେ ପୁରା ଜାମ୍ ପୁରା ଏତିକ ହେଇଗଲାଣି, ଆଉ ଆଗକୁ ଆହୁରି ଭିଡ଼ ଅଛି ଦେଖିପାରୁଥିବେ। ଯେଉଁଠି ମେଢ଼ଟା ନା, ମାଆଙ୍କର ମଣ୍ଡପଟା ନା, ସେ ଜାଗାରେ ବିଲକୁଲ ବି ଛିଡ଼ା କରିଦିଅନ୍ତିନି ଗାଡ଼ି, ଏତେ ଭିଡ଼ ଯେ ଦେଖିବେ। ଯଦି ବି କିଏ ଛିଡ଼ା ହେଇଗଲା ନା, ପୁରା ଜଲ୍ଦି ଚାଲ କହିକି ମାନେ ଇଏ କରନ୍ତି ସମସ୍ତେ ଦେଖିବେ, କାରଣ ଜାମ୍ ହେଇଯିବ ବହୁତ ରାସ୍ତା, ସେଇଥିପାଇଁ।
ଥିଲୁ ଆଉ ଏଇଟା କିଣିଲି। यहाँ से क्या हुआ? क्या था और क्या हो गया? ଆଉ ସେଇଠି କୋଉଠି? ଆରେ ପ୍ଲାଣ୍ଟ ମାନଙ୍କୁ ପାଣି
ଉଠେଇଲ ଉଠେଇଲ।
ହଁ।
ଉଠ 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 ଉଠ, ଲେଟ୍ କରନି।
ଆରେ ପ୍ଲାଣ୍ଟ ମାନଙ୍କୁ ଆମର ପାଣି ଦଉଛନ୍ତି, ଏ ଦେଖ।
ଉଠେଇ। ଆରେ ବାह!
ଆରେ ନାଇଁ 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 ନାଇଁ।
ଏଇଟା ଉଠା, ଏଇଟା।
ଉଠେଇଛି କଣ?
ଆରେ ଅଂଶ, ଏଇଠିକି ଦେଖିବା।
ଏଇଟା ଉଠା ଉଠା ଉଠା, ଏଇ ସାଇଡ଼ଟା। ଏଇଠି ଡାହାଣ ପଟକୁ ଉଠେଇବୁ, ଠାକୁରଙ୍କ ଦର୍ଶନ ହେଲା। ଏଇ ଡାହାଣ ପଟା, ସମସ୍ତେ ଡାହାଣକୁ ଅନେଇବ, ରାଇଟ୍।
ହଁ।
ଉଠା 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 ଉଠା।
ଏଇ।
ହେଲା, ଖାଲି ଗୋଲ୍ଡେନର ତିଆରି।
କାଇଁ ମାଙ୍କୁ ତ ଆସିଲାନି ମୋର ଭିଡ଼ିଓରେ। ଅନ୍ଧାର ହେଇଗଲା।
ଆଉ ତ ଉଠେଇ ପାଇଲନି ଆଉ ସଇଲା ଖେଳ ଖତମ, ବାଏ ବାଏ ଟାଟା।
ଆଉ କଣ କରିବି?
ଏପଟେ ତାହେଲେ ଆମ
ଦେଖିଲ ଫାଙ୍କା ଆଣି।
ହଁ।
ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ, ଖତମ ହେଇଥାନ୍ତା।
ଏଇଟା ଦେଖ।
ବଜରଙ୍ଗବଲି
ଫାର୍ଷ୍ଟ ଟାଇମ୍ ଖାନ୍ ନଗର ଟ୍ରାଫିକ ଭିତରେ ଏଇନା ଦର୍ଶନ କଲି।
ପଞ୍ଚମୁଖୀ ବଜରଙ୍ଗବଲି ହନୁମାନ, ହଁ।
ନାଇଁ। ଏଇଠି ଏପଟଟା ଭିଡ଼ କେମିତି, ଆମେ ଏଇ ଭିତରେ ପଶିଥିଲେ।
I love Khannagar ନା। ହଁ, ଆଜି ଏଠି ସବୁଦିନ ହବ, ଯେତେ ଦିନ 9 ଦିନ ପୂଜା ତ 9 ଦିନ ତ ହେଇଗଲା। କି ଭିଡ଼! କି ଭିଡ଼ ଦେଖିପାରୁଥିବେ। ଏବେ ଫାଙ୍କା ଟିକେ ହେଲା। ଏଇଠି ଆମେ ଥରେ ଫସିଥିଲେ ନା? ଏଇଠି ବି ନୁହଁ, ସେଇ ବାଦାମବାଡି ଯୋଉ ଟ୍ରାଫିକ ପୂର୍ବରୁ ନାଇଁ କି?
ଆଉ ଏଇଠି ଆମେ ଆଇଲେ ଜଲ୍ଦି ଯାଉଛୁ।
ମାଙ୍କର ପୁରା ଛାଉଣି ଯେତିକି ଗହଣା ନା ସବୁ ଗୋଲ୍ଡେନ ଆଉ ଡାଇମଣ୍ଡ।
ହଁ।
ଗୋଲ୍ଡେନ, ଡାଇମଣ୍ଡ ଆଉ ये तो प्लेटिनम भी ଗୋଟେ ମେଙ୍ଗା ମେଙ୍ଗା ଗୋଟେ ଛୁଆଟେ କାମ କରୁଛି।
ଗେଟ୍ ବନେଇ ଦେଇଛନ୍ତି ଦେଖ, ଏପଟ ସେପଟ ହେଇପାରିବେନି।
ସେଇଠି ଦେଖ ଦେଖ
ହଁ ତ,
ଗାଡ଼ି ସେଇଠି ଦେଖ ହାତୀ,
ସ୍କୁଟିରେ ଆସିଲେ ବି ତ ଛିଡା ହେଇକି ଦେଖିପାରିବନି, ଗାଡ଼ି ପୁରା କେତେ ବାଟ ରଖିବାକୁ ପଡିବ ନା।
ସେଇଠି ଦେଖ ହାତୀ,
କାର ବାଲାଙ୍କୁ ବାହାରି ଟାଇମ୍ ପଡ଼ିବ, ଦର୍ଶନ କର କର।
ସେଇଠି ଦେଖ ହାତୀ ହାତୀ। ସେ ଆୟୁଷ ଟୋକା ଚୁପ୍ ଅଛି ରେ। ଦେଖିବା ଦେଖିବା, ତାପରେ ଶୋଇଯିବା।
ଆଉ ତ କାଚ ବନ୍ଦ କର,
ଖାନନଗରକୁ ଦେଖିଯିବା ପାଇଁ କେତେ ଟ୍ରାଫିକ ଜାମ୍ ଦେଖିପାରୁଥିବେ। ଏମିତି ଭିଡ଼ ସବୁ ବର୍ଷ ହୁଏ, ମାନେ ସବୁ ବର୍ଷ।
ବନ୍ଦ କଲୁ।
ଆମେ ଥରେ ସ୍କୁଟିରେ ଆସିକି ଏଥିରେ ଫସି ଯାଇଥିଲୁ, ଆୟୁ ଅଂଶୁ ମୋର। ଦେଖିପାରୁଥିବେ କେତେ ଭିଡ଼ ପୁରା। ଏବେ ଖାନନଗର ବସଷ୍ଟାଣ୍ଡ ପାଖାପାଖି ପଳେଇ ଆସିଲେଣି।
ସେ ଡାକି ଦେଇଥିଲା ଏକା
ଏଟା କାଠଯୋଡ଼ି ଲେଫ୍ଟ ସାଇଡରେ ଦେଖିପାରୁଥିବେ, ପୁରା ପାଣି। ବସଷ୍ଟାଣ୍ଡ ପଳେଇଲାଣି ନା ଅଛି ଆଗକୁ ଅଛି?
ଆଗଟା
ଆଉ ସେଇଠି ଆମେ ମେଳା, ଆମେ ସେଇତିକ ଦୂର ଯାଇ ଏଇଟା ଦେଖିବୁ ମାନେ କେତେ
ଆମେ ସେଇ ମେଳାକୁ ଯାଉଛୁ, ଦେଖିପାରୁଥିବେ।
ଆମେ ମାମା, ଆମେ ସେତିକ ଦୂରରେ ଦେଖିପାରୁ,
ଗଲା ବେଳକୁ ଆମେ ସେପଟେ ଯିବା ବୋଧେ ନା, ଆସି ହବନି ଟୋଟାଲି।
ଏପଟ ଆସିବା।
ବହୁତ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ପୁରା।
ଆମେ ତ୍ରିଶୂଳିଆ ଦେଇକି ଯିବାକୁ ପଡ଼ିବ।
ଆମେ ସେତିକ ଦୂରରେ ଦେଖିପାରୁଛୁ।
ଏପଟେ ପୁରା ଫାଙ୍କା, ସେଇଠିକ ବହୁତ ଭିଡ଼, କାହିଁକିନା ସେଠି ପୁରା ଫେମସ କଟକର, ସେଠି ବହୁତ ଭିଡ଼।
ବଡ ଥିବ ନା
ମାଙ୍କର ପୁରା ବେଶ ଦେଖିବା ପାଇଁ ବହୁତ ଭିଡ଼।
ମାମା, ଆମେ ସେତିକ ଦୂର ଯାଇ ଦେଖିପାରିବୁ।
ହଁ,
ତାପରେ ଆଉ କଣ ଖାଇବୁ?
ମେଳା ଜାଗାରେ ବି ବହୁତ ଭିଡ଼, ମୀନା ବଜାର ପଡିଛି, ବହୁତ ଭିଡ଼ ଦେଖିପାରୁଥିବେ। ଏଇଠୁ ପୁରା ଭିଡ଼ ଷ୍ଟାର୍ଟ ହେଇଗଲା। ଏଠୁ ବି ଜାମ୍। ପାର୍କିଂ କୋଉଠି ଅଛି ଦେଖିବା। ଖାନନଗର ବସଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ।
ଏଇଠି ରଖିଦେଇ ଯିବା ନହେଲେ ଆଗକୁ ଯିବା,
ଦେଖ କୋଉଠି ରଖୁଛନ୍ତି ଯେ ଆଉ ବହୁତ ଥିବ ଏଠି।
ନହେଲେ ବୁଲି ଆସିବା। ଏଇଠି କଣ ରଖି ଆଣିକି ନାଇଁ।
ଗାଡ଼ି ରହିଲା ଆମର, ଏବେ ଚାଲିଲୁ ଆମେ। ଚାଲ, ଜଣେ ଜଣେ କିନା ଚାଲ, ଓହ୍ଲାଅ।
ବାପା, ମୁଁ ଯିବି।
ତ ଏଠି ଆମେ ବାହାରିଗଲୁ ସମସ୍ତେ, ଏବେ ଚାଲି ଚାଲି ଯିବୁ ମେଳା ପାଖକୁ। ତ ଏଇଠି ଦେଖିପାରୁଥିବେ ପୁରା ପାଖରେ ଗାଡ଼ି ପାର୍କିଂ, ଆଉ ଆରପଟେ ମାନେ ଯେଉଁ ଗେଟ୍ ଲାଗିନି, ଆରପଟେ ଲେଫ୍ଟ ଯେଉଁ ଅଛି ଆରପଟେ ହିଁ ମେଳା। ତ ଏଇ ପାଖରେ ପିଲାମାନେ ଯେହେତୁ ଅଛନ୍ତି, ବାଧ୍ୟ ହେଇକିନା ଟିକେ ଟିକେ ଯିବୁ। ପାଖାପାଖି ହଜବେଣ୍ଡଙ୍କ ରହିବି, ମୁଣ୍ଡ ଫୁଣ୍ଡ ବୁଲେଇବ କି କ'ଣ ପଚାରୁଛି, ଯିବା ଭଲ ଲାଗୁଛି କି? କହିଲେ ହଁ ଚାଲ, କିଛି ହେବନି କହୁଛନ୍ତି। ଗ୍ଲୁକୋନ୍ ଡି ବହୁତ ସାରା ପିଇଛନ୍ତି, ଆଉ ତାପରେ ଲେମ୍ବୁ ପାଣି ବି ପିଇଛନ୍ତି, କାହିଁକିନା ବିପି ଲୋ ହେଇଯାଇଥିଲା ନା, ସେଇଥିପାଇଁ ମୁଁ ଟୋଟାଲି ଯିବା ପାଇଁ ମୁଁ ଏଇ ବର୍ଷ ଆମେ କୁଆଡ଼େ ବି ଦଶହରାରେ ବୁଲିବାକୁ ଯାଇନାହୁଁ। ଆର ବର୍ଷ କୋଣାର୍କ ଯାଇଥିଲୁ, ଆଉ ଘରକୁ ବି ଯାଇଥିଲୁ, ବହୁତ ଗୁଡ଼ାଏ ଜାଗା ଯାଇଥିଲୁ, କିନ୍ତୁ ଏ ବର୍ଷ ଆମେ ଟୋଟାଲି ଯାଇନାହୁଁ କୁଆଡ଼େ, କାହିଁକିନା ଦେହ ଭଲ ନାହିଁ ଥିଲା, ତ ଆଉ କ'ଣ ଯିବ ଇଚ୍ଛା ହେବ, ତ ସେଇଥିପାଇଁ। କିନ୍ତୁ ଯାହା ବି ହଉ ମା ଏତେ ବି ମାନେ ଇଏ ନୁହନ୍ତି, ଯାହା ବି ହଉ ଗୋଟେ ଦିନ ବି ମାଆଙ୍କୁ ଆମେ ଦର୍ଶନ କରି ଯାଇଥିଲୁ। ସେଥିପାଇଁ ମା ଆମକୁ ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲ ରଖିଥାନ୍ତୁ। ତ ଆଜି ନହେଲେ କେମିତି ଯାଇପାରିଥାନ୍ତୁ ଆମେ, ମା ଭଲ ରଖିଥିଲେ ବୋଲି ଆମେ ଯାଇଛୁ। ଆଉ ଏଠି ପୁଅକୁ କହିଲେ ମୁଁ କାକେଇବି, ଆଉ ଚାଲି ଚାଲିକା ଯାଉଛୁ। ଏଇ ମେଳାରେ ଟିକେ କ'ଣ ବେଶୀ ବୁଲିବୁନି, ଟିକେ କ'ଣ ପାଖାପାଖି ଯାହା ଥିବ କିଣିକି, ଟିକେ କ'ଣ ଯଦି ଖାଇବାକୁ ଇଚ୍ଛା ହେଲା ଖାଇଦେଇକିନା ପଳେଇ ଆସିବୁ, ବେଶୀ ବୁଲିବୁନି, ଅଧା ଘଣ୍ଟା ଘଣ୍ଟେ। ଆଉ ଏପଟେ ଯାଇ ବି ହେବନି, ଆଉ ଦେଖିପାରୁଥିବେ ବ୍ୟାକ୍ କରିବା ଯାଇ ହେବନି, ତ ବାଦାମବାଡ଼ି ଦେଇକିନା ଯିବୁ, ନହେଲେ ତ୍ରିଶୂଳିଆ କହୁଥିଲେ, ତ୍ରିଶୂଳିଆ ରାତି ହେଇଯିବ, ତ ଆମେ ବାଦାମବାଡ଼ି ଦେଇକିନା ବ୍ୟାକ୍ କରି ଯିବୁ। ତ ଦେଖିପାରୁଥିବେ ଏଇଠି ସବୁ ବହୁତ ଗୁଡ଼ାଏ, ପୁଣି ଏଇଟା ଏଇଠି ଅଛି, ପୁଣି ବାଲିଯାତ୍ରା ଆର ମାସକୁ ବାଲିଯାତ୍ରାକୁ ଏସବୁ ପଳେଇବ। ତ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲା ପରେ ନା ଆପଣମାନେ ଦେଖିବେ, ମାନେ ବେଲ୍ ଆଇକନ୍କୁ ଟଚ୍ କଲା ପରେ ବି କି ନା ଅଲ୍କୁ ମାନେ ପ୍ରେସ୍ କରିବେ ତ ସବୁ ଭିଡ଼ିଓ ଯିବ, ନହେଲେ ଟୋଟାଲ୍ ଯିବନି ଭିଡ଼ିଓ। ତ।
ଦେଖନ୍ତୁ ଆଗକୁ ଆଉ ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଟା ଥିଲା ଖାନନଗରର ଦୁର୍ଗା ପୂଜା ମଣ୍ଡପ ଆଉ ତାର ମେଳା ସବୁ ପଡ଼ିଛି। ମେଳାଟା ପଡ଼ିଛି କାଠିଗଡ଼ି ଯେଉଁ ନଈ ପାଖରେ ଟିକେ ଜାଗା ସ୍ପେସ୍, ଏବେ ନୂଆ ଦେଖିବେ ବସଷ୍ଟାଣ୍ଡ ଯେଉଁ କରାହେଇଛି ନା, ସେଇଠି ହିଁ କରାହେଇଛି, ମାନେ ଟିକେ ଫାଙ୍କା ସ୍ପେସ୍ ଅଛି, ତ ସେଠି ଅଛି ଏଇଟା।
ଏଟା କଣ କି ଅଂଶୁ? ନା କଣ କି? ଟେଷ୍ଟି।
ତାପରେ ଏଇଠି ଆମେ ବାହାରି ଗଲୁ, ଦେଖିପାରୁଥିବେ। ତ ଗଲାବେଳକୁ ଏଇଠି ବାଦାମବାଡ଼ିର ବି ଯାହା ଯାହା ମେଢ଼ ଅଛି, ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ, ଭଲ ଲାଗିବ। ଆଉ ଏଇଠି ବେକ୍ କରି ଗଲାବେଳକୁ ବି ଭିଡ଼ିଓ ସୁଟ୍ କଲି, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, ନହେଲେ ଆହୁରି ଗୁଡ଼ାଏ ଭିଡ଼ିଓ ମୁଁ କରିଥିଲି, ପୁରା ଦେଇପାରିଲିନି, ବହୁତ ଭିଡ଼ିଓ ହେଇଯାଇଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗିଲା। ଆଜି ତ ଏତେ ଭିଡ଼ ଯେ ଆଉ କ'ଣ କହିବି, କାଲି ବି ଆହୁରି ଭିଡ଼ ହେବେ। କାଲି ଯେହେତୁ ନବମୀ, ଆଜି ହେଲା ଅଷ୍ଟମୀ, ତ ବହୁତ ଭିଡ଼ ହେବେ। ତ ଆମର ତ ଗୋଟେ ଦିନ ସୌଭାଗ୍ୟ, ଆମେ ଗୋଟେ ଦିନ ହିଁ ଦେଖିଲୁ, ଭଲ ଲାଗିଲା। ଆଉ ଏଇ ସାଇଡ଼୍ରେ ନା ବହୁତ ଗୁଡ଼ାଏ ଜିନିଷ ପଡ଼ିଥାଏ, ମାନେ ଯେଉଁ କୁଲା ହେଲା ଆଉ କ'ଣ କ'ଣ ବହୁତ। ଏବେ ଆଗକୁ ଆସୁଛି କୁଆଁର ପୂର୍ଣ୍ଣେଇ, ତ ମୋର ନୂଆଟା ମୁଁ ଅଛି ବୋଲି ମୁଁ ନେଉନି, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ପଡ଼ିଛି। ଦେଖିପାରୁଥିବେ କେତେ ଲୋକ, କେତେ ଭିଡ଼, ଆଉ ବହୁତ ଭଲ ଲାଗେ ଏଇ ସମୟରେ। ଆଉ ମୋତେ ତ ଇଚ୍ଛା ହୁଏ ସ୍କୁଟିରେ, ବାଇକ୍ରେ ଏମିତି ସମସ୍ତେ ଫ୍ୟାମିଲି ଯାଆନ୍ତୁ କି କେମିତି, କିନ୍ତୁ ବଡ଼ ଫ୍ୟାମିଲି ଯେହେତୁ ଆଉ ଯାଇ ହୁଏନି ଟୋଟାଲି, ତ ଏମିତି ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ହରଗୌରୀଙ୍କ ମାଆଙ୍କର ବି ଅଷ୍ଟମୀରେ ତ ମାଆଙ୍କୁ ଗୌରୀ ରୂପରେ ପୂଜା କରାଯାଏ ନା, ତ ଗୌରୀ ହରଗୌରୀଙ୍କୁ ବି ପୂଜା କରାଯାଏ ସେମିତି। ଦେଖିପାରୁଥିବେ ଏଠି ସାଇଡ଼୍ ସାଇଡ଼୍ରେ କେତେ ଜାମ୍ ବି, ଏଠି ବି ଜାମ୍ ହେଇଯିବ ଆଉ ଟିକେ ପରେ। ଆମେ ତ ସାୟଦ 9ଟା ଭିତରେ ପଳେଇ ଆସିଲୁ ଘରକୁ, ଆଉ ବେଶୀ ସମୟ ଏଥର ବୁଲିନାହୁଁ, ନହେଲେ ଆର ବର୍ଷ ଆମେ 10ଟା, 10:30, 11ଟା ଏମିତି ହେଇଥିଲା, କିନ୍ତୁ ଏବେ ଆଉ ନାହିଁ, କାହିଁକିନା ପୁଅ ବି ଛୋଟଟେ ଅଛି, ଖାଇବାଟା ଟାଇମ୍ ହେଲେ ସେ ଶୋଇପଡ଼ିବ ବୋଲି ତା ପାଇଁ ବି, ଆଉ ଘରେ ବି ଖାଲି ବି ଘର, କେହି ନାହାନ୍ତି ବି ପାଖରେ। ଆଉ ତାପରେ କ'ଣ କୁହନ୍ତି ଯେ ହଜବେଣ୍ଡଙ୍କ ଦେହ ବି ଭଲ ନଥିଲା, ତ ଶୀଘ୍ର ପଳେଇ ଆସିଲୁ। ଏତେ ଭଲ ଲାଗୁନଥିଲା, ବିରକ୍ତ ଲାଗୁଥିଲା ଭିଡ଼ରେ, ଖାଲି ସାଉଣ୍ଡ ଶୁଣିବେ ଆଉ କିଛି ନାହିଁ, ବିରକ୍ତ ଲାଗୁଛି। ଆଉ ସେଇ ସେମ୍ ଖାଲି ଯେଉଁଠି ଦେଖିବେ ମଣ୍ଡପ ପୂଜା ମାଆଙ୍କର, ତା ସାଇଡ଼୍ରେ ଏମିତି ଟିକେ ମେଳା ପଡ଼ିଥିବ, ତାପରେ ଭିଡ଼ ଏମିତି ସବୁ ଜାଗାରେ। ଏଇଟା ତ ମାନେ ଏଇ ଟାଇମ୍ଟା ହିଁ ଭଲ ଲାଗେ ଯେ ଛୁଟି ଥାଏ ପିଲାମାନଙ୍କର, ତାପରେ ମାନେ ହଜବେଣ୍ଡ ମାନଙ୍କର ବି ଛୁଟି ଥାଏ, ଯାହାର ଯେମିତି ଛୁଟି ଥାଏ, ବହୁତ ଭଲ ଲାଗେ ବୁଲିବା ପାଇଁ ଏଇ ଟାଇମ୍ଟା। ଆଉ ଫ୍ୟାମିଲି ସହିତ ପୁରା ବୁଲି ପାରିବେ ଏଇ ଟାଇମ୍ରେ। ଆଉ ନହେଲେ କେତେବେଳେ ବାପାଙ୍କ ଛୁଟି ନଥିବ ତାର, ତ କେତେବେଳେ ମୋ ପୁଅର ଛୁଟି ନଥାଏ, ସେମିତି ହୋଇଥାଏ। ତ ଏଇଠି ଦେଖିପାରୁଥିବେ ନୂଆ ଗୋଟେ ଏଇଠି ଖୋଲିଛି, ମାନେ କ'ଣ ଏଇଟା ଭି ମାର୍ଟ ନା କ'ଣ। ଆମେ ଏଇଠି କଥା ଲାଗି ଲାଗି ଆଉଥିଲୁ, ଆମେ ଏଇଠିକି ଆସିବା ଏଥରକ। ଖାଲି ଭି ମାର୍ଟ ଆମେ ଯାଉ, ଏଥରକ ଆମେ ନୂଆ ଯେଉଁ ସପିଂ ମଲ୍ଟା ହେଇଛି ନା, ଆମେ ଏଠିକି ଆସିବା, ଏମିତି କଥା ଲାଗି ଲାଗି ଯାଉଥିଲୁ। ଦେଖିପାରୁଥିବେ ଏଠି। ଏଇପଟେ ହିଁ ଖୋଲା ହେଇଛି, ବହୁତ ବଢ଼ିଆ। ଏଇଟା ହେଲା ବାଦାମବାଡ଼ିଟା, ବାଦାମବାଡ଼ି ଦେଖିପାରୁଥିବେ। ଏଇଟା ଆଗେ ବସଷ୍ଟାଣ୍ଡ ବି ଥିଲା ଏଇ ସାଇଡ଼୍ରେ, କିନ୍ତୁ ଆଉ ଏବେ ନାହିଁ। ଖାନନଗର ଯେହେତୁ ନୂଆ ହେଇଯାଇଛି ତ ସେଇପଟେ। କିନ୍ତୁ ଏଇଟା ଲେଫ୍ଟରେ ମୁଁ ଦେଖୁଛି, ରାଇଟ୍ ସାଇଡ଼୍ରେ ବାଦାମ ବସଷ୍ଟାଣ୍ଡ ଥିଲା, ମାନେ ଭିତରକୁ, ଏ ରୋଡ଼ ସାଇଡ଼୍ରେ ବି ନୁହଁ। ଖାଲି ଏଇଠି ବସ୍ ଯାହା ବୁଲିକି ଆସେ। ଏଇଠି ଯେଉଁମାନେ ଯିବା କଥା, ଯାହାର ଟିକେଟ୍ ହେଇଥିବ, ଏଇଠି ଛିଡ଼ା ହେଇକିନା କି ରାସ୍ତା ସାଇଡ଼୍ରେ ବସ୍ ରଖିକିନା ଏମିତି ଯାଆନ୍ତି, ନହେଲେ ନାହିଁ। ଦେଖିପାରୁଥିବେ ଭି ମାର୍ଟ ନୂଆ ଓପନିଂ ହେଇଛି, କେତେ ଦିନ ହେଲାଣି ସାୟଦ। ମୁଁ ତ ଆସିଲି, ମାନେ ମାସେ ପୂର୍ବରୁ ଆସିଥିଲି, ଦେଖିଥିବେ ସପିଂ କରି। ତାପରେ ଏବେ ମାସେ ଦେଢ଼ ମାସ ପରେ ପୁଣି ଆଉଛି। ଏମିତି ମାସରେ ଥରେ ମୁଁ ଯେମିତି ହେଲେ ଆସୁଥାଏ। ତ ଦେଖିପାରୁଥିବେ ଆର ମାସ 2-3 ଥର ସାୟଦ ଆସିଛି ଏପଟେ। ଆଉ ଏଠି ବି ଭିଡ଼ ପୂଜା ପାଇଁ, ଏଠି ବି ଭିଡ଼। ବାଦାମବାଡ଼ି ଟ୍ରାଫିକ୍ରେ ସବୁବେଳେ ଭିଡ଼ ହୁଏ ଆକ୍ଚୁଆଲି। ଆଉ ଏପଟେ କ'ଣ ନା କଟକରେ ତ ସବୁବେଳେ ଏନି ଟାଇମ୍ ଭିଡ଼ ଦେଖିବେ, ଆଉ ପୂଜା ଟାଇମ୍ରେ ତ ଆଉ କ'ଣ ହେଉନଥିବ, ଆହୁରି ଭିଡ଼। ଦେଖି ନିଅନ୍ତୁ ଏଠି ବାଦାମବାଡ଼ିର କେତେ ଭିଡ଼, ଦିନ ରାତି ଯେତେ ଟାଇମ୍ରେ ବି ଆସିବେ ଭିଡ଼, ଫାଙ୍କା ନଥାଏ ପୁରା। ଭିଡ଼ କହିଲେ କଟକ। ଆଉ ଦେଖିଲେ ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଥର ଦଶହରା ପୂଜା ଆମର ଏମିତି ଥିଲା, ଏମିତି ହିଁ ବୁଲିଲୁ ଆମେ, ଆଉ କୁଆଡ଼େ ଯାଇପାରିଲୁନି। ବହୁତ ଇଚ୍ଛା ଥିଲା ସମ୍ବଲପୁର ଯିବୁ, ମାମୁଁ ଘରକୁ ଅଂଶୁ ଯିବି କହୁଥିଲା, କିନ୍ତୁ ଯାଇପାରିଲାନି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।